ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା 10ଟି ଅନୁଚିନ୍ତା। 1 ନମ୍ବର, ଶୋଇବା ସମୟରେ କେବେ ବି ଶୋଇବା ଘର ସମ୍ପୂର୍ଣ୍ଣ ଅନ୍ଧକାର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଭୟଙ୍କର ସ୍ୱପ୍ନ ଆସିବାର ସମ୍ଭାବନା ରହିଥାଏ। 2 ନମ୍ବର, ଘରେ ଯଦି କୌଣସି ଲୋକ ରୋଗାଗ୍ରସ୍ତ ରହୁଥାନ୍ତି, ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଉପକାରିତା ସହିତ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରିବା ଦ୍ୱାରା ସମଗ୍ର ରୋଗ ଦୂର ହୋଇଥାଏ। 3 ନମ୍ବର, ବିଦ୍ୟାର୍ଥୀମାନେ ଅତ୍ୟଧିକ ସମୟ ଶୋଇବା ଉଚିତ ନୁହେଁ। କୌଣସି ଶୋଇଥିବା ବ୍ୟକ୍ତିଙ୍କୁ କେବେ ବି ଅଚାନକ ଉଠାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 5 ନମ୍ବର, ଶାସ୍ତ୍ର ଅନୁସାରେ କୌଣସି ମନ୍ଦିର କିମ୍ବା ଶ୍ମଶାନରେ କେବେ ବି ଶୋଇବା ଉଚିତ। ଯଦି ଘରେ ଏକା ରହୁଥାନ୍ତି, ତେବେ ପାଖରେ ପାଣିପାତ୍ର କିମ୍ବା ଲୁହା ଜିନିଷ ରଖିବା ଉଚିତ। 6 ନମ୍ବର, ସୂର୍ଯ୍ୟଙ୍କ ପୂଜାରେ ଟଗର ଫୁଲ ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ମାତା ଦୁର୍ଗାଙ୍କୁ ଅରଖ ଫୁଲରେ ପୂଜା କରିବା ଅନୁଚିତ। 7 ନମ୍ବର, ମହାଦେବଙ୍କୁ ପୂଜା କରିବା ସମୟରେ ହଳଦୀ, ତୁଳସୀ ଏବଂ କେତକୀ ଫୁଲ ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ବିଷ୍ଣୁଙ୍କ ପୂଜାରେ ଦୁଦୁରା ଫୁଲର ବ୍ୟବହାର ହୋଇନଥାଏ। 8 ନମ୍ବର, କେବେ ବି ଭଙ୍ଗା ଖଟ କିମ୍ବା ଅଇଁଠା ମୁହଁରେ ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। 9 ନମ୍ବର, ଜୀବନରେ କେବେ ବି ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନର ଅଭାବ ହେବା ସହିତ ଶରୀର ରୋଗାଗ୍ରସ୍ତ ହୋଇଥାଏ।